ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ରୂପ ନେବା ସମ୍ଭାବନା। ପୁଣି ଏକ ବଡ଼ ବର୍ଷାର ସାମ୍ନା କରିପାରନ୍ତି ରାଜ୍ୟବାସୀ। ଏପଟେ ବାତ୍ୟା ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀରରେ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଜୋର ଧରିଲା ଦାବି। ଗତକାଲି ଲୁହା ବୋଝେଇ ଟ୍ରକ୍ ଧକ୍କାରେ ସତ୍ୟନାରାୟଣଙ୍କର ପଡ଼ାରେ ଜଣଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇଥିଲେ ଉତ୍ତ୍ୟକ୍ତ ଲୋକେ। ସହର ଭିତରେ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ଓ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ହୋଇଥିଲା ରାସ୍ତାରୋକ। ରାସ୍ତା ଦୁର୍ଘଟଣାରେ 3 କିମ୍ବା ତାଠାରୁ ଅଧିକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି। ତ୍ୱରିତ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ଶେଷ ଉପରେ ଗୁରୁତ୍ୱ। ପୋଲିସ ଅଧିକାରୀ, ଇଞ୍ଜିନିୟର ଓ ପରିବହନ ଅଧିକାରୀଙ୍କୁ ନେଇ ଗଠନ ହେବ ଟିମ୍। ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଜାରି କଲା ବିଜେପି। ତାଲିକାରେ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଅଶ୍ୱିନୀ ଓ ବିଶେଶ୍ୱରଙ୍କ ସହ ବିରୋଧୀ ଦଳ ନେତା ଜୟନାରାୟଣ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ନାଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହୋଇଥିବା ଘର ଉପରେ ବୁଲିଲା ବୁଲଡୋଜର। ନବରଙ୍ଗପୁର ଉମରକୋଟର ଧୋଡ୍ରା ଗାଁରେ ସରକାରୀ ଜାଗାରେ ହିତାଧିକାରୀ ଘର ତିଆରି କରିଥିବା ଅଭିଯୋଗ। ଘର ଭାଙ୍ଗିବା ପରେ ଜରିପାଲ ଟାଣି ଆଶ୍ରୟ ନେଇଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ 91ତମ ଜନ୍ମଜୟନ୍ତୀ। 1931ରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମ ପରେ ଅଭାବ ଅନଟନରେ କଟିଥିଲା ପିଲାଦିନ। ଭାରତର ମିସାଇଲ ମ୍ୟାନ୍ ଭାବରେ ପରିଚିତ ବୈଜ୍ଞାନିକ କଲାମଙ୍କୁ ଭାରତ ରତ୍ନରେ କରାଯାଇଥିଲା ସମ୍ମାନିତ। ଆଜି ବିଶ୍ୱ ଧଳାବାଡ଼ି ଦିବସ। ଦୃଷ୍ଟିବାଧିତଙ୍କ ପାଇଁ ଧଳାବାଡ଼ି ମିଳୁନଥିବା ଅଭିଯୋଗ। ମୋବିଲିଟି ଟିଚର ନିଯୁକ୍ତ ହେଉନଥିବା ଅଭିଯୋଗ ଆଣିଲା ଉତ୍କଳ ଦୃଷ୍ଟିହୀନ ସଂଘ। ବିଭାଗୀୟ ମନ୍ତ୍ରୀ କହିଲେ, ଠିକ୍ ହିତାଧିକାରୀଙ୍କୁ ଦିଆଯାଉଛି ଧଳାବାଡ଼ି। ଏବଂ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ କଳିଙ୍ଗ ଷ୍ଟାଡିୟମରେ ଭାରତର ଲଗାତାର ଦ୍ୱିତୀୟ ପରାଜୟ। ମରକ୍କୋଠାରୁ 3-0 ଗୋଲରେ ହାରି କ୍ୱାର୍ଟର ଫାଇନାଲରୁ ବାଦ୍। ଆସନ୍ତା ସୋମବାର ଶକ୍ତିଶାଳୀ ବ୍ରାଜିଲ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।